ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଇଟା କିନି ମୁଇଁ ଲିଆ ବଡ଼ି ପକଉଛେଁ, ମାନେ ବିନା ସାଗୁରେ ପୁରା ଗୋଲ ଗୋଲ ଲିଆ ବଡ଼ି। ଦେଖୁନ୍, ଗୋଟେ ଗିନାରେ ଏନ୍ତା ତାର୍ ମାନେ ଜାକି ଜାକି ଭରି ଦେଇକରି ଏନ୍ତା ଟିକେ ପିଟି ଦେମା ବେଲେ କେତେ ସୁନ୍ଦର ପୁରା ସାଇଜରେ ସୁନ୍ଦର ଲିଆ ବଡ଼ି ହଉଛେ। ଆଉ ଏନ୍ତା ଗିନାକେ ଧୁଇ ଧୁଇ କରି ପକାଲେ ଯାକର୍ ନାଇଁ ତ ବଡ଼ି କିନି ମାନେ ଭଲ୍ କରି ନି ଖୁଲେ। ହେଥିର୍ଲାଗି ଏନ୍ତା ଗିନାରେ ଭରିଦେମା ଆଉ ତାପରେ ଟିକେ ଏନ୍ତା ଜାକି ଜାକି ତାର୍ ମାନେ ଆମେ ଲିଆ ବଡ଼ି ପକାମା, ଗିନାକେ ଉଲ୍ଟେଇ ଦେଇକରି ଏନ୍ତା। ଦେଖୁନ୍, ଘାଏ ଘାଏ ଟିକେ ନି ଉଠେ, ଭଲ୍ କରି ନି ପିଟଲେ। ଆଉ ଅତି ଜୋରସୋର ପିଟି ଦେଲେ ଯେ ସେ ସାଇଡ଼୍ର ଲିଆ ବଡ଼ି ମାନେ ବି ଭାଙ୍ଗି ଯାଏସି।
ହେଲା।
ବେଲେ ଚାଲୁନ୍, ଇହାଦେ ଷ୍ଟାର୍ଟ କର୍ମା ଲିଆ ବଡ଼ିର ପୁରା ଲିଆ ଘିନାରୁ। ଇଟା 100 ଟଙ୍କାର ଲିଆ ଆନିଛନ୍। ବେଲେ କିନି ମୁଇଁ ପହେଲା ଲିଆକେ ଶୁଖେଇ ଦେଇଥିଲି। ତାପରେ କିନି ଏଇଟା ମୋର୍ ମାଉସୀ ଆସିଛନ୍।
କେନ୍ତା ଚିତ୍ରାନ ଦେଖୁ।
ତାପରେ ଲିଆ ଲୁଇକେ
ଇ ତୁଇ ସତ ବନେଇଛୁ? କିଏ କାଟିଦେଲା ଆଜି ଦେଖୁ?
ଏଇଟା ମୋର୍ ବାବୁ ଚିତ୍ର କାଟିଛେ ଆର୍ ଆନିକରି ଦେଖଉଛେ, ମା ଦେଖ।
ଦେଖୁ।
ମୁଇଁ ଚିତ୍ର କାଟିଛେ ଆପଲ୍ ଆଉ ଗନ୍ ବୋଲିଛେ।
କାଣା କାଣା ତୁଇ କାଟିଛୁ ଏଟା?
ଇଟା ଗନ୍।
କାଣା ଏଟା? ଏଟା କାଣା?
ଏଟା ଗନ୍, ଏଟା ଆପଲ୍।
ଆପଲ୍ ତୁଇ କାଟିଛୁ ନିଜେ?
ହଁ।
କି ତୋର ବାପା କାଟିଦେଲେ, ତୁଇ ଖାଲି କଲର?
କାଟିଲି।
ଆର୍ ଗୋଟେ କାଟିକରି ଦେଖିବୁ, ଦେଖେଇଦେବୁ ତ। ଯା।
ହ୍ୟାଲୋ ଗାଇସ୍, ଇଟା ମୋର୍ ବ୍ଲଗ ହଉଛେ, ଦେଖନ୍ତୁ।
ଟିକେ ଯିବୁ ଯା।
ଦେଖ, ଇଟା ମୋର୍ ମାମା।
ଏଇଟା ଦେଖୁନ୍, ଲିଆ ବାଛି ସାରିଲିନ, କେତେଟେ ଖଇ ବାହାରିଛେ। ଆଉ ଲିଆ ଘିନି ଆନି କରି ଖାଲି ଡାଇରେକ୍ଟ ପକେଇଦେମି ବେଲେ ନି ହୁଏ, କେତେଟେ ବାଛଲେ ଯାକର୍। ତାପରେ ଲିଆ ବଛା ବଛି ତ ସରିଗଲା। ଆଘର ଦିନ ଲିଆ ଲୁଇ ବାଛି ଦେଇଥିଲୁ। ତାପରେ ଆର ଦିନ ଏଇଟା ଲିଆ ବଡ଼ି ପକାବାର୍ ଲାଗି ମସଲା ପ୍ରିପେୟାର କଲୁ। ରାଶିକେ କିନି ଅଲଗେଇ ଦେଲି ଆଉ ଏଇଟା ଜିରା, ଶୁଖା ଲଙ୍କା, ଅଦାକେ କିନି ଏଇଟା ମସଲା ବାଟିଦେମି ଆଉ ରାଶିକେ ଗୁଟା ଦେମା। ଦେଖୁନ୍, ମୋର୍ ସବୁ ପ୍ରିପେୟାର କରିଦେଲିନ ଲିଆ ବଡ଼ି ପକାବାର୍ ଲାଗି। ଏଇଟା କଖାରୁ ପାଣିରେ ପକାମି। ଏଇଟା ମସଲା, ରାଶି ଆଉ କଖାରୁ ମଞ୍ଜି କେ ମିଶେଇ କରି ତାର୍ ମାନେ ବଡ଼ି ପକାମି।
4 ନମ୍ବର ଗିନି କାଣା? ଓହୋ, ତ ଜାଲି ଟେଷ୍ଟ କରବା ଲାଗି ଏଟା କେନ୍ତା ହେଇଛେ ବୋଲି।
ଦେଖୁନ୍, ମୋର୍ କଖାରୁ ପାଣି କେତେ ବଢ଼ିଆ ହେଇଛେ। ଆଉ କଖାରୁ ପାଣିରେ କିନି ଆମେ କଖାରୁ ପଡ଼ି ଯେନ୍ ପକଉଛୁଁ, ସେଟାକେ ଛାନି କରି ଗୋଟେ ଡବାରେ ଭରି ଦେଇକରି ନୁନ୍ ଦେଇକରି ରଖିଦେଲେ ସେଟା ବଢ଼ିଆ ହେସି। ଏଇଟା ମସଲା ଦେଇଦେଲି, ତାପରେ ରାଶି ଦେଇଦେଲି କଖାରୁ ପାଣିରେ। ଆଉ ଏଇଟା କିନି ସେ କଖାରୁ ମଞ୍ଜିକେ ଦେଇଦେଲି। ମଞ୍ଜିକେ ଧୁଇ ଧୁଆ କରି ଶୁଖେଇକି ରଖିଥିଲି। ଆଉ ତାପରେ କିନି ଏଇଟା ପାଣି ଟିକେ ଦେମି। ମାନେ କଖାରୁ ପାଣି ଯଦି ବେଶୀ ଖଟା ଲାଗୁଥିବା ବେଲେ ସାଧା ପାଣିର ପରିମାଣ ଟିକେ ବେଶୀ ଦେମା। ଆଉ ଯଦି କଖାରୁ ପାଣି ତାର୍ ମାନେ କମ୍ ଖଟା ଲାଗୁଥିବା ବେଲେ କିନି ପାଣି ବେଶୀ ନି ଦଉଁ। ନିଜର ଲିଆର ପରିମାଣଟା ଦେଖିକରି ତାର୍ ମାନେ। ଏଇଟା କିନି ଇହାଦେ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ନୁନ୍କେ ପାସରି ଦେଇଥିଲି ଯେ ଏଇଟା ଆମର୍ ବାବୁକେ, ଯାରେ ବାବୁ ଟିକେ ତଲୁ ଆନି ପକାବୁ ବୋଇଲି। ଆଉ ଆନଲା ଏଇଟା। ଏଇଟା ଦେଇକରି ସବୁକେ ଘାଣ୍ଟି ଦଉଛେଁ। ଏଇ ଗିନା ମାନକେ ବଡ଼ି ପକାମି ବୋଲିକରି ଆନିଛେଁ, ମାନେ ଗୋଟେ ଗିନାରେ, ବାକିଥିରେ ତ ମସଲା ମସଲି ଥିଲା। ଲିଆକେ କିନି ଇଥର ଧୁଇ କରି ପକାମି ବଡ଼ି। ମାନେ ଗିନାରେ ପକାମା ଆଉ ବିନା ସାଗୁରେ ପକାମା ବେଲେ କିନି ତାର୍ ମାନେ ଗୁଲା ଗୁଲା ବଡ଼ି ନି ହୁଏ। ସାଧା ତାର୍ ମାନେ ନି ଧୁଇ କରି ପକାଲେ, ଧୁଇ ଦେଲେ କାଣା ଟିକେ ଲଠା ହେସି ଆଉ ଭଲ୍ କରି ବଡ଼ି ହେସି। ମାନେ ଆଗକାଲି ତ ବିନା ସାଗୁରେ ବି ହାତେ ବି ଗୋଲ ଗୋଲ ବଡ଼ି ପକଉଥିଲେ। ବାକି ମୋରଟା କିନି ଥରେ ହେନ୍ତା ନି ଧୁଇ କରି ସାଦା ପକାଲି ହାତରେ ବେଲେ କିନି ସେଟା ପୁରା କୁଟକୁଟି ହେଇଗଲା, ଭଲ୍ ନି ହେଲା। ବେଲେ ଇଥର ମୋର୍ ସାନମାନୁ ଶିଖ୍ଲି ଇଟା, ମୋର୍ ମଝିଆ ସାନମାନୁ, ଏନ୍ତା କରି ପକାବୁରେ ବୁଇ ବୋଇଲେ। ବେଲେ କିନି ଗଲା ଥର ତାପରେ ପକେଇ ଦେଇଥିଲେ। ଆଉ ଇଥର କିନି ମୁଇଁ ଏଇଟା ନିଜେ ନିଜେ ଟିକେ ଟ୍ରାଏଲ୍ କରସି ବୋଇଲି। ବେଲେ ବଢ଼ିଆ ହେଇଥିଲା ବଡ଼ି। ବାକି ଆମର୍ ବାବୁ ଟିକେ କିନି ମୁଇଁ ପକାମି ବୋଲସି, ଟିକେ ଡିଷ୍ଟର୍ବ କରିଦେସି। ବେଲେ ତାମାନେ ଟିକେ ଭଲ୍ କରି ନି କଲା ବେଲେ ଅଧା ବଡ଼ି ଖଣିଆ ହେଇଯାଇଛେ। ନାହେଲେ କିନି ଏନ୍ତା ଇ ପ୍ରୋସେସ୍ରେ ବଡ଼ି ପକାଲେ ପୁରା ଗୋଲା ଗୋଲା ବଡ଼ି ହେସି ବିନା ସାଗୁରେ ବି। ଏଇଟା କିନି ମୁଇଁ ଛାନିରେ ତାର୍ ମାନେ ସେ ଲିଆକେ ଛାନି ଦଉଛେଁ। ମାନେ ଲାଷ୍ଟଟା ଟିକେ ଟିକେ କେତେ ହାତେ କରୁଥିମି ବୋଇଲି ଆର୍ ହେନ୍ତା କଲି। ଆଉ ଏଇଟା ସେ କଖାରୁ ପାଣିରେ ଯେନ୍ ମସଲା ମୁସଲି ଲୁଣ ସବୁ ମିଶେଇଥିଲି, ସେଟାକେ ଲିଆରେ ଦେଇଦେମି ଘାଣ୍ଟି ଘୁଣ୍ଟା ଦେଇକରି। ଏଇଟା ଦେଖୁ, ନାହେଲେ ତଲେ ସବୁ ରହିଯାଏସି, ହେଥିର୍ ଲାଗି ଘାଣ୍ଟି ଦେଲି। ଆଉ ଲିଆରେ ସବୁକେ ସାନିଦେମି ଭଲ୍ କରି। ଆଉ ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର ବଡ଼ି ଇହାଦେ ପକାମି ଗିନାରେ କିନି। ତାର୍ ମାନେ ସେ ଲିଆକେ ଭରିଦେଲି ଆଉ ଜାଙ୍କି ଜାଙ୍କି ଏନ୍ତା ଉଲ୍ଟେଇ ଦେମି ଆଉ ଟିକେ ପିଟି ଦେମି ବେଲେ ବଡ଼ି ବଢ଼ିଆ ଖୁଲିଯିବା। ଆଉ ଗିନାକେ କିନି ଧୁଇ ଧୁଇ କରି ଦେଲେ ଯାକର୍, ଯଦି ଆମେ ଗିନାକେ ନି ଧୁଇମା, ମାନେ ଥରେ ପକାଲେ ଥରେ ଗିନାକେ ପାଣିରେ ବୁଡ଼ାମା, ହେନ୍ତା ନି କଲେ କିନି ବଡ଼ିଟା ଭଲ୍ କରି ତାର୍ ମାନେ ନି ଖୁଲି। ଦେଖୁନ୍, ଏନ୍ତା ଧୁଇ ଧୁଇ କରି ଗିନାକେ କଲେ ଯାକର୍ ଆମର୍ ବଡ଼ିଟା ଭଲ୍ କରି ଖୁଲବା ତାର୍ ମାନେ ଗିନାରୁ, ନାହେଲେ କିନି ଟିକେ ନି ଖୁଲେ। ଆଉ ଟିକେ ଏଇଥିରର୍ ମାନେ ଲିଆ ପାଗଟା ଟିକେ ଲୁତଲୁଥିଆ କଲେ ଯାକର୍। ଆଉ ଗୋଟେ କଥା, ପବନ ହେଲେ ବି କିନି ଲିଆ ବଡ଼ି ଭାଙ୍ଗି ଯାଏସି।
ଦେଖୁନ୍ କେତେ ସୁନ୍ଦର ମୋର୍ ବଡ଼ି ହେଇଛେ।
ପବନ ନି ହେଲେ ଲିଆ ବଡ଼ି ଗୁଲା ଗୁଲା କରି ହିଟ୍ସି।
ଏଇଟା ଆମର୍ ବାବୁ ଇହାଦେ ମା ମୁଇଁ ଟିକେ ପକାମି ପକାମି ବୋଇଲା ଯେ କିନି ନି କର୍ରେ ବାବୁ ବୋଇଲି ଯେ ବି ନି ମାନଲା, କରୁଛେ ଏଇଟା।
ଉଠା ଉଠା, ସିଧା ଉଠା। କଲେ କଲେ ପିଟିବୁ ରେ ଧାର୍ମିକ।
ଦେଖୁନ୍, ଆମର୍ ବାବୁ ବି କେନ୍ତା ବଢ଼ିଆ କରିଦେଇଛେ। ବାକି କିନି ତାପରେ ଭଲ୍ କରି ଟିକେ ନି ଇଟା କଲେ, ଏନ୍ତା ଜୋର୍ ସାର୍ ପିଟି ଦେଲା ଯେ ବଡ଼ି ମାନେ କେତେଟା ତାର୍ ମାନେ ଖୁଲ୍ଲା ବେଲେ ଟିକେ ଗୁଣଗୁଣି
କଲ କଲ ସିଧା ଯୋ ଯୋ ସାର୍ କଲୁ ଯେ ତ ଖରାପ।
ହଉଛି କି ଏନ୍ତା?
ହେଇଗଲା। ସବୁରେ ତ ସେ ମୁଇଁ କର୍ମି ବୋଲିକରି ଅରଷ୍ଟି କର୍ସି ବେଲେ କାଁ କର୍ବି, ମାନେ ଛୁଆମାନକେ କରାବାର୍ ଲାଗି ପଡ଼୍ସି ଘାଏ ଘାଏ।
ଏ ତୁ ସେଟା ପୁରା କରିଦେଲୁ, ମୁଁ କରମି ନା ଯା। ସେ ଗୋଟେ ନା ଗୋଟେ ନ ହଁ ନାଇଁ କଲ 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 ଗଲା ଏ ତୁଇ ନି ଜାନୁ କା ବାବୁ, ଦେଖିଲୁ।
ଇଟା
ମୁଇଁ କିନି ବଡ଼୍ ଗିନା ଷ୍ଟିଲ୍ ଗିନାରେ କରୁଥିଲି, ଫେର୍ କିନି ପଛେ ଟିକେ ବେଶୀ ବଡ଼୍ ବଡ଼୍ ଲାଗ୍ଲା ଯେ
ଦୁଇଟା ଏଇଟା
ତୁଇ
ସେ ମାନେ ଚନ୍ଦନ ଗିନା, ମହାପ୍ରଭୁ ଚନ୍ଦନ ଗିନାରେ ଆନିକରି ପକଉଛେଁ।
ନାଇଁ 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 ଆନି ତୁଇ ଶୁଣ, ମୁଇଁ କୁନୁ କଲେ କଲେ କରୁଛେଁ, ତୁ ଯା।
ଲେକିନ୍ ବେଶୀ ଟିକେ ବଡ଼୍ ବଡ଼୍ ହେଇଗଲା, ତାପରେ ଖୁଲ୍ବା କି ନି ଖୁଲେ ବୋଲି ଭାବ୍ଲି ଆଉ
ଏଇଟା ପୁରା ତିନି ଥର ଭରି ଦିଆ କରିଦେ।
ନାଇଁ ବୋଇଲି ପରେ ତୁଇ ରକମ ନି କର।
କିନି ଏନ୍ତା ଛୋଟ୍ ଗିନା ମହାପ୍ରଭୁ ଚନ୍ଦନ ଗିନାରେ ଆନିକରି ଏଇଟା ପକାଲି।
ନାଇଁ ନାଇଁ, ରହିଯାସି, ତୁଇ ମତେ ଡିଷ୍ଟର୍ବ ନି କର।
ଆପଣଙ୍କୁ ଯେନ୍ ଗିନାର ସାଇଜ୍ ମାନେ ପରଫେକ୍ଟ ଲାଗ୍ବା, ଭଲ୍ ଲାଗ୍ବା, ସେନ୍ତା ଗିନାରେ ପକାବେ।
ଏନ୍ତା କରବାର ଅଛି, ଏନ୍ତା କରବାର ଅଛି ନା। ଯା
ନହେଲେ ଅଧା ଲୋକ୍ କିନି ସେ
ତୁଇ ନାଇଁ, ତୁଇ ନାଇଁ, ତୁଇ ନାଇଁ, ନାଇଁ
ଜଲ୍ଦି ଜଲ୍ଦି ପକା ପକା
ଖାପନିରେ ବି ପକାସନ୍,
ନାଇଁ ବୋଇଲି ପରେ ନାଇଁ,
ପକା
ମାନେ ଡବାର ଖାପନିରେ।
ତୋତେ ଖୁରିଟେ ଆଣିବି ବୋଲେ ଆଣିଲୁ ଆଣିଲୁ କେଁ ଖୁରି?
ପକା ପକା।
ନାଇଁ ନାଇଁ, ଇଟା ଆଣିଲୁ ଯେ କାଣା ହେଲା?
ଆରେ ଏଇଟା କେନ୍ ଏନ୍ତା ପ୍ଲିଜ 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 ଡାଲନି ନା, ପ୍ଲିଜ। ହଁ, ଡାଲନି ନା, ଡାଲନି।
ତୁଇ ଏ ନି ବାବୁ, ତୁଇ ଡିଷ୍ଟର୍ବ ନି କର। ନାଇଁ ବୋଇଲି ପରେ।
ଦେଖାନ କେନ୍ ବଡ଼ି କରୁଛ, କେନ୍ ବଡ଼ି କରୁଛ?
ଲିଆ ବଡ଼ି ତ।
ଲିଆ ବଡ଼ି ଏକା ମଞ୍ଜି ବାଲା ମତେ ଭଲ ନି ଲାଗେ।
ତୋର ସାଧା କରିମି। ହଁ।
11, 12, 13, 14।
ଦେ।
ଏଟା
ଶୁଣ ଶୁଣ, ଦେଖ।
ଦିଶୁଛି, ଅନ୍ କରିଛ।
ଅନ୍ କରିଦେ ତ। କାଁ ତୁ କରିଦତା ଚ୍ୟାନେଲ କହ ଯେ ତୋର କାଁ କରିପାରିବୁ କହ।
ଭାଇ, କେନ୍ତା
ତ ଖେଳ କେତେ ଦିନ ଖେଳିବା?
ଭାଇ
ହଉ।
କାଣା ଗୋଟେ ଆନା ବୋଲି ଭାବୁଥିଲି ନା।
ହଁ।
ବାପା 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 ବାପା। ଦୁଇଟା ଦିଦି ମା ମଝି ନା ତା ଗାଁ ଗୋଟେ
ଠିକ। ଠିକ ତ।
ସାଇଡରେ ଏନ୍ତା ବାଡ଼ି ଗୋଟେ ଗଲା ଇନ ଏନ୍ତା ବାଡ଼ି ଏନ୍ତା ଦେଖ ନା, ଏନ୍ତା ବାଡ଼ି ଗୋଟେ କର ଆର୍ ଏମିତି ବାଟେ ଦେଖ ଆର୍ ମଝି ନା ଗଲା ହେନ୍ତା କରବା
ଦେଖିଆ ଦେଖିଆ କେନା ବନା।
ଏମିତି ଏନ୍ତା କର ନା, କର ନା ଲାଇନଟା। ପ୍ଲିଜ ମା, ପ୍ଲିଜ ପ୍ଲିଜ ପ୍ଲିଜ।
କାଣା?
ଠିକ ଅଛି, ଇନ ପ୍ଲିଜ ମା, ପ୍ଲିଜ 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 ପ୍ଲିଜ।
ହଁ, କାଣା ବୋଲଛୁ? କହ, କାଁ ବୋଲଛୁ?
ଗୋଟେ ଏନ୍ତା ବାଡ଼ି ଗୋଟେ ଦିଅ ଆର୍ ଗୋଲ ଗୋଟେ ଆର୍ ଏନ୍ତା ଗୋଟେ କରିଦେଉଛି କର।
ହଁ, କରିଦେଉଛି।
ବଡ଼ି ଦାମ।
ଖତମ, ଖତମ।
ଟିକେ ଦେଖେ ଯା।
ଖତମ ଭାଇ, ଖତମ।
ସରିଲା ରେ ବାବୁ। ଇଆଡ଼େ ଦେଖ। ବାଏ।
ବାଏ।
ଟାଟା।
ଏଇଟା ଦେଖୁନ୍, 4 ବଜେ ତକ୍ ଏଇଟା ଶୁଖି ଦେଇଥିଲି ବଡ଼ିକେ ଆଉ ରାତି ଆର ଦିନ ଢାପି ଦେଇଥିଲି। ଫେର୍ ଏଇଟା କିନି ସକାଲୁ ସେଟାକେ ଖୋଲିକରି ଶୁଖଉଛେଁ। ଆଉ ପାଗ ଯଦି ଖରାପ ଥିଲେ ତ ଭିତରକେ ନେବାର୍ ପଡ଼୍ସି, ବାକି ଭିତରକେ ନେଲେ ଟିକେ ଭାଙ୍ଗି ଭୁଙ୍ଗା ଯାଏସି। ଆଉ ଗୋଟେ ଜିନିଷ ଏଇଟା ଦେଖୁନ୍, ମୁଇଁ କିନି ବଡ଼ି ଆର ଦିନ ସକାଲେ ଘଣ୍ଟେ ଅଧେ ଶୁଖେଇଦେଲି ଆଉ ତାପରେ କିନି ଟିକେ ଟିକେ ଓଲ୍ ଓଲ୍ ଥିଲା ଆଉ ପିଠା ପାତିଆରେ ଏନ୍ତା ଏଇଟାକେ ଖୋଲି ଦଉଛେଁ, ଯାର୍ ଦ୍ୱାରା କି ଆମର୍ ବଡ଼ି ଆଉ ମାନେ ଫାଲ୍ ନି ହୁଏନ। ପୁରା ଶୁଖିଗଲେ କିନି ସେଟା ଖୁଲବାର୍ ଲାଗି ବି ପ୍ରୋବ୍ଲେମ୍ ହେସି। ଆଉ ଯେହେତୁ ଆମେ ଏଥିରେ ସାଗୁ ନି ଦେଇ ବେଲେ ପାଣି ଦେଲେ ଫେର୍ କେନ୍ତା ହେବା ବୋଇଲି, ଆଉ ଏଇଟା କିନି ପିଠା ପାତିଆରେ ଏନ୍ତା ଉଲ୍ଟେ ଉଲ୍ଟେ ଦେଇକରି ତାପରେ ଫେର୍ ଖରାରେ ଶୁଖେଇ ଦେଇଥିମା ବେଲେ କିନି ବଡ଼ିଟା ଗୋଲ ଗୋଲ ହେଇଯାଏସି। ଆଉ ଏଇଟା କିନି ବି ମୋର୍ ସାନ ସାନ ମା କହିଥିଲେ, କେନ୍ତା କର୍ମି ଗୋ ସାନମା, ଆରୁ ଗଲା ଥର ପକାଲି ତ କୁଟକୁଟି ହେଇଗଲା ବୋଇଲି ଯେ, ନିରେ ବୁଇ, ବଡ଼ି ଟିକେ ଓଲ୍ ଓଲ୍ ଥିବା ଆରୁ ଏନ୍ତା ପିଠା ପାତିଆରେ ଉଲ୍ଟେଇ ଦେବୁ ବେଲେ କିନି ପୁରା ଗୋଲ ଗୋଲ ହେସି ବୋଇଲେ। ବେଲେ ଟ୍ରାଏଲ୍ କରି ଦେଖ୍ସି ବୋଇଲି ଆଉ ଟ୍ରାଏଲ୍ କରୁଛେ, ଯେଟା ବଢ଼ିଆ ହେଇଥିଲା। ଏଥିରେ ବି କିନି ଆମର୍ ବାବୁ ଫେର୍ ଖୁଲମି ଖୁଲମି ବଏଲା ବେଲେ ସେଥିରେ ବି ବଡ଼ି ମୋର୍ ଅଧା କୁଟକୁଟି ହେଲା ବାବୁର୍ ଲାଗି। ନାଇଁ ହେଲେ କିନି ଯେନ୍ମାନେ ଏକ୍ଲା କରି କରବେ, ପୁରା ଏନ୍ତା ଦେଖୁନ୍ ଗୋଲ ଗୋଲ ହେବା। ମୋରଟା ବାବୁର୍ ଲାଗି ବୋଲିକିରି କର୍ମି କର୍ମି ବୋଇଲା ଯେ ଅଧା ଫାଲ୍ ହେଇଗଲା। ଆଉ ଦେଖୁନ୍, ଏଇଟା ମୁଇଁ କିନି ବଡ଼ିକେ 3-4 ଦିନ ଶୁଖାଲା ପରେ କିନି ଏଇଟା ଆପଣମାନକେ ଭାଜି କରି ଦେଖଉଛେ। କେତେ ସୁନ୍ଦର ହେଇଛେ, ପୁରା ଗୋଲ ଗୋଲ ବଡ଼ି, ବଢ଼ିଆ ସଫ୍ଟ ହେଇଛେ। ଆଉ ବିନା ସାଗୁର ବଡ଼ି କିନି ଟିକେ ବହୁତ ସଫ୍ଟ ଲାଗ୍ସି। ସାଗୁ ଦେଲାଟା ଟିକେ କର୍ ତାର୍ ମାନେ ଶାଗୁଟା ଅଠାଳିଆ ବୋଲିକିରି ଟିକେ କର୍ ଟାଣ୍ ଲାଗ୍ସି, ଆଉ ଏଇଟା ସାଦାଟା ବୋଲିକିରି ଟିକେ କର୍ ସଫ୍ଟ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଆମର୍ ବଡ଼ି ଫୁଲୁଛେ। ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଲିଆ ବଡ଼ିକେ କିନି ଆମେ ମାନେ 3-4 ଦିନ ଟାଣ ଖରାରେ ପୁରା ଶୁଖେଇଦେମା ଆଉ ତାପରେ ଏୟାର ଟାଇଟ୍ ଡବାରେ ଭରି କରି ବର୍ଷେ ଯାକର ବ୍ୟବହାର କରିପାରମା। ଆଉ ପବନ ପଶିଗଲେ କିନି ଏଇଟା ପୋକ୍ ହେଇଯାଏସି, ଖରାପ ହେଇଯାଏସି।